ଖରାଦିନ ଆସିଗଲା। ଆଉ ଖରାଦିନ ଆସିଗଲା ମାନେ ଓଡ଼ିଆ ଘରର ପରମ୍ପରାକୁ କେହି ବି ଭୁଲି ପାରିବେନି। ଓଡ଼ିଆ ଘରର ପରମ୍ପରା, ଓଡ଼ିଆର ଖାଦ୍ୟ ସେ ବର୍ତ୍ତମାନ ପଖାଳ ଭାତ, ଯାହାକୁ ଆମେ ହିନ୍ଦୀରେ କହୁଛେ ପାନିକା ଭାତ। ପଖାଳ ଭାତ ଦେଖନ୍ତୁ, ଓଡ଼ିଆ ଘରର ପଖାଳ ଭାତ। ଯେମିତି ବମ୍ବେରେ ଆପଣ ବଡ଼ାପାव ପ୍ରତ୍ୟେକ ମହାରାଷ୍ଟ୍ରିଆନ ଖାଆନ୍ତି, ସେମିତି ଓଡ଼ିଆ ଘରର ପଖାଳ ପ୍ରତ୍ୟେକ ଘରେ ଥାଏ। ପଖାଳ ଭାତ ଆଜି ଭେଜ୍ ପଖାଳ, ମାନେ ନିରାମିଷ ପଖାଳ। ଇଏ ପଖାଳ ଦେଖନ୍ତୁ, ଅରୁଆ ଭାତ, ଦହି, ପୋଦିନା ପତ୍ର, ଲେମ୍ବୁ ଫାଳେ ପକେଇ ତାକୁ ଚକଟି ଦେଲା ପରେ ସେ ଯେଉଁ ପଖାଳଟା ବନିବ, ଯେଉଁ ପଖାଳଟା ପ୍ରସ୍ତୁତ ହେଇଯିବ, ଆପଣ ଭୋକ ବଢ଼ିଯିବ, ଭୋକ ବଢ଼ିଯିବ। ଇଏ ଦେଖନ୍ତୁ, ପୁଣି ତା ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ି ଚୁରା, ସରୁ ସରୁ କିରି ସଜନା ଛୁଇଁ, ସରୁ ସରୁ କାକୁଡ଼ି କଟା, କଦଳୀ, କଞ୍ଚା କଦଳୀ ଭଜା, ଆଳୁ ଭଜା, ଏ ସବୁର ମଜା ଦେବ ଏଇ ଯେଉଁ ଗୋଲ ଗୋଲ ଲଙ୍କା। ମାନେ କହିଲା ବେଳକୁ ତ ମୋର ଅବସ୍ଥା ଖରାପ ହେଲାଣି, ଆପଣ ଭାବି ପାରୁନଥିବେ। ତା ସାଙ୍ଗରେ ପାଳଙ୍ଗ ଭଜା, ଟମାଟୋ, କାକୁଡ଼ି, ଧନିଆ ପତ୍ର ଏବଂ ଆମ୍ବ କଷିଆ ଅଦା ପଡ଼ି ଇଏ ପାଗ। ଇଏ ହେଉଛି ଭେଜ୍ ପଖାଳ। କହିଲା ବେଳକୁ ମୋର ଅବସ୍ଥା ଖରାପ ହେଇଗଲାଣି। ଯିଏ ଦେଖୁଥିବେ ସିଏ ଜାଣିପାରୁଥିବେ ଇଏ ଭେଜ୍ ପଖାଳର ମଜା କ'ଣ। ଆଜି ଭେଜ୍ ପଖାଳ, ପୁଣି ୟା ସାଙ୍ଗରେ ଯଦି ନନଭେଜ୍ ପଖାଳ କରିବେ, ତାହେଲେ ଛୋଟ ମାଛ ଭଜା, ନହେଲେ ବଡ଼ ବଡ଼ ମାଛ ପୁରା କଡ଼ା ଭଜା ହେଇଥିବ, ଓ ଲୋ, ନହେଲେ ଅଣ୍ଡା ଆମଲେଟ୍। ଖରା ହଉ ବର୍ଷା ହଉ, ଓଡ଼ିଆଙ୍କର ମନପସନ୍ଦର ଖାଦ୍ୟ ପଖାଳ। ଆଉ ଏ ପଖାଳକୁ ଯଦି ବୋଉ କରିକି ଦେଇଦେଲା, ଯେତେ ରାଗ ଥାଉ, ଭୋକ ବଢ଼ି ଯାଉଥାଉ, ଦେଖିଦେଲେ ପେଟ ପୁରିଯିବ। ତେଣୁ ମୁଁ ଯାଉଛି ପଖାଳର ମଜା ନେବି। ଆପଣମାନେ ବି ଦୂରରେ ରହି ମଧ୍ୟ ମୋ ସାଙ୍ଗେ ଖାଇବାର ମଜା ନିଅନ୍ତୁ।